Guys, welcome to my new vlog. ତ ଏଇ ବ୍ଲଗ୍ ନେ ଆମେ ଆମ ଗାଁ ସ୍କୁଲ ଦେଖମା। ତ ଆମେ ପଢୁଥିଲା ବେଲେ ବହୁତ ଅଲଗା ଥିଲା, ଏବେ ପୁରା ବଦଲି ଗଲାନା 5T ହେଲାକେ। ତ ଏବେ ନୂଆ ସରକାର ହେଲା ଦିନୁ 5T ବି ଘୁଚବା ବୋଲୁଛନ୍, ସେଟା ତ ହେବା ତକ ଲାଗିଛେ ଟାଇମ୍। ତ 5T ସ୍କୁଲ ଆଜି ଦେଖମା ପୁରା। ଆମେ ପଢୁଥିଲା ବେଲେ ବହୁତ ଅଲଗା ଥିଲା। ଆମେ ପଢୁଥିଲା ବେଲେ ମାତ୍ର ଦୁଇଟା କ୍ୱାର୍ଟର ଥିଲା ଆର୍ ଗୋଟେ ରୋଷେଇ କ୍ୱାର୍ଟର। ଏବେ ବହୁତ ଚେଞ୍ଜିଂ ଆସିଛେ, ସ୍ମାର୍ଟ ବୋର୍ଡ଼ ଲାଗିଛେ, ମତଲବ ସବୁ କିଛି ଭଲ୍ ହେଇଗଲାନା। ଲେକିନ୍ ଆମେ ଭିତରୁ ତ ଦେଖି ନି ପାରୁ, ଲେକିନ୍ ବାହାରୁ ଦେଖମା ସିଓର। ତ ଚାଲ ଗାଇସ୍, ଦେଖମା। ଭିଡ଼ିଓ କେ ଆଗକେ ବି ଦେଖନ୍। ବହୁତ ଦିନ ଲଙ୍ଗ ଭିଡ଼ିଓ ନାଇଁ ଆସିଥିନା, ଏଥିର୍ କାଜେ ବି ସରି। ତ ଏବରଟାନୁ ଡେଲି ସର୍ଟ ଭିଡ଼ିଓ ଆସବା। ତ ଲଙ୍ଗ ଭିଡ଼ିଓ ନାଇଁ ବନେଇ ପାରଲେ ବି ସର୍ଟ ଭିଡ଼ିଓ ବନାମା, ଆର୍ ସପ୍ତାହ ଗୋଟେ ତ ସିଓର ଲଙ୍ଗ ଭିଡ଼ିଓ ଆନମା ଯେ କୋସିସ କର୍ମା। ତ ଚାଲ ଗାଇସ୍, ଏମିତି ସପୋର୍ଟ କରବ ଆର୍ ଲାଇକ୍ କରବ, ସବସ୍କ୍ରାଇବ୍ କରବ ଆଣ୍ଡ ସେୟାର ବି କରିଦେବ। ତ ଆମକେ ବି ଟିକେ ସପୋର୍ଟ ଦେଖାନ୍। କ୍ୱାର୍ଟର ଗୋଟେ ଅଛି, ସେ କ୍ୱାର୍ଟର ଆମେ ପଢ଼ିଛୁଁ। ମୁଇଁ ଖାଲି ଆମ ଗାଁ ସ୍କୁଲରେ 5 କ୍ଲାସ୍ ପଢ଼ିଛେଁ। ତ 1ରୁ 4 କ୍ଲାସ୍ ବି ମୁଇଁ ଅଲଗା ନ, ମତଲବ ଖରିଆନ ପଢ଼ିଥିଲି। ତ ଆମର୍ ପାଖର୍ ସେଟା ଗୋଟେ ଛୋଟିଆ ଟାଉନ୍ ହେ, ତ ସେନ ପଢ଼ୁଥିନୁ ଆମେ। ତ ଖାଲି 5 କ୍ଲାସ୍ ମୁଇଁ ଗାଁନେ ପଢ଼ିଛେଁ। ତ ଏଇ ଛୋଟ କ୍ୱାର୍ଟର ଗୋଟେ ଥିଲା, ସେନ ଆମେ 4 କ୍ଲାସ୍ ଆର୍ 5 କ୍ଲାସ୍ ପଢ଼ୁନୁ। ତ ମୁଇଁ ଖାଲି 5 କ୍ଲାସ୍ ପଢ଼ିନି। ତ ସେ ଇ କ୍ୱାର୍ଟର ନେ, ପଛ୍ ସାଇଡ଼୍ର କ୍ୱାର୍ଟର ନେ 4 କ୍ଲାସ୍ ଆର୍ 5 କ୍ଲାସ୍ ବସୁଥିନୁ। ଆର୍ ଆଉ ଗୋଟେ କ୍ୱାର୍ଟର ଥିଲା ଆମେ ପଢ଼ିଲା ବେଲେ। ତ ସେ କ୍ୱାର୍ଟର ହଉଛି ଏଇଟା, ଯେନ କି 1ରୁ 3 କ୍ଲାସ୍ ତକ୍ ବସୁଥିଲେ ବି। ଆର୍ ଇନ ଅଫିସ୍ ବି ଇନ ଏକା ଥିଲା। ଆର୍ ଗୋଟେ କ୍ୱାର୍ଟର ଥିଲା ଯେନ୍ଟା କି ରୋଷେଇ ଘର। ତ ସେଟା ଅଲଗା କିଛି ନାଇଁ ଥି। ଲେକିନ୍ ଏବେ ପୁରା ଚେଞ୍ଜିଂ ହେଇଯାଇଛେ, ପୁରା ସବୁ କ୍ୱାର୍ଟର କଲର୍ ଫଲର୍ ହେଇକରି ପୁରା। ଆଉ ଗୋଟେ ବି ନୂଆ ବିଲ୍ଡିଂ ବନିଛେ, ସେନ ବି ଅଛେ, ସେନ ସ୍ମାର୍ଟ ବୋର୍ଡ଼ ବି ଲାଗିଛେ। ଏନ୍ତା ତ ସବୁ କ୍ୱାର୍ଟର ନେ ସ୍ମାର୍ଟ ବୋର୍ଡ଼ ଲାଗଲା ନା, ଲେକିନ୍ କିଛିଟା ମତଲବ ପରିବେଶ ପୁରା ଚେଞ୍ଜ ହେଇଯାଇଛେ। ଆମେ ଥିଲା ବେଲେ ବାଡ଼ା ବି ନାଇଁ ଥି, ଏବେ ବାଡ଼ା ବି ହେଇଗଲାନା। ଏଟା ଦେଖିପାରୁଥିବେ ପୁରା। ସେଇନ ଗୋଟେ କ୍ୱାର୍ଟର ଅଛି, ସେନ ବି ସ୍ମାର୍ଟ ବୋର୍ଡ଼ ଲାଗିଛେ। ଇନ ପୁରା ମତଲବ ଲାଟ୍ରିନ୍ ବାଥରୁମ୍ର ବି ସୁବିଧା ଅଛେ। ଆର୍ ସେ କନାକେ ଗୋଟେ ଅଛେ, ଆମର ଅଙ୍ଗନବାଡ଼ି ଯେନ୍ଟା କହେସନ୍, ସେଟା ଗୋଟେ ବି ଅଛେ। ତ ଏନ୍ତା ପୁରା ପରିବେଶ ଚେଞ୍ଜ ହେଇଗଲା ନା, ଆପଣକେ ଦେଖାମା ପୁରା ସବୁ ପରିବେଶ। ତ ଭିଡ଼ିଓ କେନ୍ତି ଲାଗିଥିବ। ଆର୍ ତ ଏଇଟା ହଉଛି ଆମର ଗୋଟେ ନୂଆ ବିଲ୍ଡିଂ। ତ ଏମିତି ସବୁ ଅଛେ ଆମର ପରିବେଶ ପୁରା। ପାର୍କ ବି ଦେଖିପାରୁଥିବେ, ପୁରା ବାଦଲିଆ ପାଗ ଅଛି, ମସ୍ତ ପୁରା ବୁଲବା କାଜେ ବି ମସ୍ତ ଲାଗୁଛି। ତ ଏନ୍ତା ଅଛି ଆମର ପରିବେଶ, ଏନ୍ତା ଅଛି ସ୍କୁଲ ପରିବେଶ। ତ ଏଇଟା ଦେଖିପାରୁଥିବେ ଆମ ଗାଁ ସ୍କୁଲ, ଯେନ୍ଟା କି ସରକାର ପ୍ରାଥମିକ ବିଦ୍ୟାଳୟ ରୁନିବସା। ତ ଏନ୍ତା ଅଛି ଟିକେ ପରିବେଶ। ତ ଯେନ୍ଟା ଦେଖିପାରୁଥିବେ ଆପଣମାନେ, ଆମେ ପଢୁଥିଲା ବେଲେ ଏତ୍କି ବି ନୀତି ଗାଇସ୍, ଏତ୍କି ଯେନ୍ଟା ହେଇଛେ ବି ଓଡ଼ିଶା ସରକାର ଟିକେ ଅଧେ ସୁଧାରିଛେ ବିଦ୍ୟାଳୟକେ। ତ ଆମେ ପଢୁଥିଲା ବେଲେ ଏତ୍କି ବି ନାଇଁ। ତ ଏବେ ଟିକେ ବି ଚେଞ୍ଜ ହେଇଛେ, ବଟ୍ ହେତ୍କି ବି ଚେଞ୍ଜ ନାଇଁ ହେବାର୍। ଇ ପରିବେଶ ନେ ଦେଖିପାରୁଥିବେ, ନଲକୁଆ ବି ଗୋଟେ ଭାଙ୍ଗି ଯାଇଛେ। ନଲକୁଆ ତ ନେଇ ନା, ଏନ ଗୋଟେ ସପ୍ଲାଇ ପାଏନ୍ ବି ଲାଗିଥିଲା, ସେଟା ବି ଭାଙ୍ଗି ଯାଇଛେ। ସପ୍ଲାଇ ପାଏନ୍ ବି ଠିକ୍ ନେଇ ନା। ଦେଖିପାରୁଥିବେ, ଏତ୍କି ବି ମତଲବ ଓଡ଼ିଶା ନେ ଏତ୍କି ବି ଉନ୍ନତି ନେଇ କରିପାରବାର୍। ଯାହା କିଛି ଟିକେ ଅଧେ କରିଛେ, ହେତ୍କି କାଜେ ବି ବେଶ ଧନ୍ୟବାଦ ଏ ସରକାରକେ। ହେତ୍କି ବି ନେଇ କରିପାରବାର୍ ଯେ ଗୋଟେ ନଳକୂପ ଦେବା କାଜେ ବି କ୍ଷମତା ନେଇ ନା। ଆମେ ଯେତେବେଲେ 5 କ୍ଲାସ୍ ପଢ଼ୁଥିଲୁ ଆମ ଗାଁ ସ୍କୁଲନେ, ସେତେବେଲେ ତ ପାଏନ୍ ଝରୁଥିଲା, ଠିକ୍ କଥା। ଯେନ୍ ବିଲ୍ଡିଂ ରିପେୟାରିଂ କାମ ଆସିଛେ, 3 ବର୍ଷ ତଲେ ଆସିଥିଲା। ଆମେ ଯେତେବେଲେ 5 ତ ପଢ଼ି ସାରିଥିଲୁ ନା, 5 କ୍ଲାସ୍, ତ 6 ୟା 7 କ୍ଲାସ୍ ବେଲେ ଆସିଥିଲା। ତ ସେ କାମ ବି ଭଲ୍ କରି ନାଇଁ ହେବାର୍, ଏବେ ଆର୍ ଫାଟିଗଲା ନା, 2 ବର୍ଷ 3 ବର୍ଷ ନେ ଫାଟିଗଲା ନା। ଏଇଟା ଦେଖିପାରୁଥିବେ, ଛତ ମାନେ ପୁରା ଫାଟଲା ନା। ଏଟା ବି ପୁରା ଦେଖ, ପୁରା ଫାଟିଗଲା ନା ସବୁ ଛତ ମାନେ। ଇତାର ଦାୟିତ୍ୱ କିଏ ନେ? ଇତାର ଦାୟିତ୍ୱ ତ ସରକାର ନେଇ ନି ପାରେ। ଆଜିକେ ସରକାର ତ କାମ ଦଉଛି, କାମ କରବା ଲୋକର ବି ଦାୟିତ୍ୱ ଅଛି। ଯେନ୍ କରୁଛେ ନିଜର ଗାଁର ଲୋକ ଏକା କରୁଛେ, ତ ତାର ବି ତ ଟିକେ ଜିମ୍ମେଦାରୀ ଥିବାର କଥା, ତାର ବି ଜିମ୍ମେଦାରୀ ନେଇ ପାରବାର୍। ତ ଏଥିର ଦାୟିତ୍ୱ ଦେଖ, ତଲ୍ ବି ଫାଟି ସାରିଲା ନା। ଏଟା ମାନେ ସବୁ ଆଉ ଥରେ ଥରେ ରିପେୟାରିଂ ହେଲା ନା। ମତଲବ 2 ବର୍ଷ 3 ବର୍ଷ ନେ ଏତ୍କି କାମ କେନ୍, ମତଲବ ଏତ୍କି କ୍ଷତି କାର ହଉଛି? ତ ଆମର ଷ୍ଟୁଡେଣ୍ଟ ମାନେ ଲେଖା ହଉଛି, ତ ଗାଁର ଲୋକ ବି ଟିକେ ଦାୟିତ୍ୱ ନେବାର କଥା। ଆର୍ ଏଇ ଅବସ୍ଥା କିଏ କରୁଛି? ଏଟା ଟିଚର ମାନେ ୟା ଷ୍ଟୁଡେଣ୍ଟ ମାନେ ତ ନେଇ କରବାର୍, ତ ଗାଁ ଲୋକ ଏକା ଦାୟିତ୍ୱ ନେବାର କଥା। ଇ ସବୁ ଜିନିଷ ପୁରା କ୍ଷତି ହେଇଗଲା ନା ପୁରା। ସରକାରୀ ସମ୍ପତ୍ତିର କେନ୍ ବି ଧ୍ୟାନ ନେବାର୍। ଏଟା ବି ଦେଖିପାରୁଥିବେ, ପୁରା ସବୁ ତୋଡ଼ ଫୋଡ଼ ହେଇଗଲା ନା। ତ ସରକାର ତ ଇ ସବୁ ଜିନିଷର ଦାୟିତ୍ୱ ନେଇନି, ଆମର ଏକା ଆମର ଜିମ୍ମେଦାରୀ ହେ। ଷ୍ଟୁଡେଣ୍ଟ ମାନେ ତ କିଛି ନାଇଁ କରବାର୍, ଗାଁର ଲୋକର ତ ଜିମ୍ମେଦାରୀ ଏଇଟା। ଗାଁର ଲୋକକେ ଟିକେ ଧ୍ୟାନ ରଖବାକେ ପଡ଼ବା। ସେଥିର୍ ସତର୍କ ଜଣାଉଛେ ମୁଇଁ। ଆମର୍ ଗାଁ ବୋଲି ନା, ସବୁ ଲୋକର୍ ଗାଁ ଏନ୍ତା ହଉଛେ। ତ ସବୁ ଲୋକକେ, ଆପଣମାନେ ଯେନ୍ ବି ଭିଡ଼ିଓ ଦେଖୁଛ, ତ ସବୁ ଲୋକକେ ଟିକେ ଟିକେ ଜିମ୍ମେଦାରୀ ନେଇକରି ନିଜର ଗାଁର ମତଲବ ସରକାରୀ ସମ୍ପତ୍ତିକେ ଟିକେ ପ୍ରତି ଟିକେ ଧ୍ୟାନ ଦେବାର କଥା। ଆମର୍ ଗାଁ ସ୍କୁଲ ନେ ଗୋଟେ ଜିନିଷ୍ ଭଲ୍ ଜିନିଷ୍ ଦେଖିନି ଯେ ଷ୍ଟୁଡେଣ୍ଟ ମାନେ ଗୋଟେ ଗୋଟେ ଗଛ ଲଗେଇଛନ୍।
ତ ଚାଲନ୍ ସେ ଫୁଟେଜ ବି ଦେଖାମା। ତ ଏଇଟା ସବୁ ନୂଆ ନୂଆ ଗଛ ମାନେ ଲଗାଇଛେ। ଏଇଟା ବି ଗୋଟେ ଗୋଟେ ଷ୍ଟୁଡେଣ୍ଟ ମାନେ ଏକା ଜଗେଇଛନ୍। ତ ଆମକେ ମନକେ ବି ଏମିତି ଗଛ ଲଗାବାର କଥା, ପରିବେଶକେ ସୁରକ୍ଷା ରଖବା ଯେମିତି ଗଛ ଲଗାମା। ତ ଆଜି ଚାଲ ଶପଥ ନେମା, ସବୁ ଲୋକ ଗୋଟେ ଗୋଟେ ଗଛ ତ ନିଶ୍ଚୟ ଲଗାମା। ତ ଭିଡ଼ିଓ କେ ଆମେ ଏଇଲେ ରଖମା। ତ ଲାଇକ୍, କମେଣ୍ଟ ଆଣ୍ଡ ସେୟାର ତ କରବ, ତାର ସଙ୍ଗେ ସଙ୍ଗେ ସବସ୍କ୍ରାଇବ କରିଦେବ ଆର୍ ବେଲ୍ ଆଇକନ୍ କେ ଟିକେ ଦବେଇ ଦେବ, ଯେନୁ କି ଆର୍ ଥରେ ତମର ଲଗେ ଆମର ଭିଡ଼ିଓ ଆସିପାରବା।